ଭୁବନେଶ୍ୱରରେ ମର୍ଡର, ଗଞ୍ଜାମରେ ଡେଡ୍ ବଡି। ଭୁବନେଶ୍ୱର ଘରୋଇ ସହାୟିକାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ଗଞ୍ଜାମ ପୋଲିସ। ଏସ୍ପି କହିଲେ, ହତ୍ୟା ପରେ ମୃତଦେହକୁ ଓଲା କାରରେ ନେଇ ଭୂଷଣ୍ଡ ପାଳରେ ଫିଙ୍ଗିଥିଲେ ଦମ୍ପତି। ସ୍ୱାମୀ ସ୍ତ୍ରୀ ଗିରଫ, କାର୍ ଏବଂ 6 ମୋବାଇଲ ଜବତ। ପୁରୀ ବାସେଳିସାହି ଥାନାରେ ହୋଇନି ହାଜତ ମୃତ୍ୟୁ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କଲେ ସରକାର। ମୃତକ କେ ରମେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ ବି ଦାଖଲ। ଷ୍ଟାଟସ୍ ରିପୋର୍ଟ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ, କାଲି ଚୂଡ଼ାନ୍ତ ରାୟ। ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି, 2-3 ଦିନ ପୂର୍ବରୁ ପହଞ୍ଚିବ ଭ୍ୟାକ୍ସିନ୍। କେନ୍ଦ୍ର ରାଜ୍ୟ ସମନ୍ୱୟ ପାଇଁ କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟ ଫିଡ୍ବ୍ୟାକ୍ ସେଣ୍ଟର। ପରିଚାଳନା ନେଇ ରାଜ୍ୟ ସ୍ତରରେ ମନିଟରିଂ ଟିମ୍ ଗଠିତ। ସ୍କୁଲ ପରେ ଖୋଲିଲା କଲେଜ। କରୋନା କଟକଣାରେ କ୍ୟାମ୍ପସ୍ ଆସିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ କମ୍। ରାଜଧାନୀରେ ସ୍ଥିତି ପରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବାଣୀବିହାରରେ ଅଡ୍ ଇଭିନ୍ ଫର୍ମୁଲାରେ କ୍ଲାସ୍। ଶ୍ରେଣୀଗୃହ ପାଠପଢ଼ାକୁ ନେଇ ପ୍ରଫେସର ଏବଂ ପିଲା ଖୁସି। ଏବଂ ଅନଲାଇନ୍ ପଢ଼ାର ଦେଶୀ ଫର୍ମୁଲା। ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକରେ ବିକଳ୍ପ ଶିକ୍ଷାଦାନ। ପିଲାଙ୍କ ଘର କାନ୍ଥରେ ଲାଗିଛି ଡ୍ରପ୍ ବକ୍ସ। କାର୍ଯ୍ୟ ଫର୍ଦ୍ଦ ନେଇ ପଢୁଛନ୍ତି ଛାତ୍ରଛାତ୍ରୀ। ଘରେ ପହଞ୍ଚି ଡାଉଟ୍ କ୍ଲିୟର କରୁଛନ୍ତି ଶିକ୍ଷକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।